ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଶାଗବାରୀ ଗ୍ରାମର ଜଣେ ନିରୀହ ଆଦିବାସୀ ଯୁବକଙ୍କ ଏକ ଦୟନୀୟ ପରିସ୍ଥିତିରେ ପଡ଼ି ଦୀର୍ଘ ଦିନ ଧରି ମୃତ୍ୟୁ ସହ ସଂଘର୍ଷ କରୁଥିବା ବେଳେ ମୈତ୍ରୀ ଇଂଫ୍ରା ମାଲିକ ତାଙ୍କ ପାଇଁ ଦେବଦୂତ ସାଜି ମୃତ୍ୟୁ ମୁଖରୁ ବଞ୍ଚାଇ ପରିବାର ପ୍ରତି ଏକ ପୁନର୍ଜୀବନ ପ୍ରଦାନ କରିଥିବା ନେଇ ସଂସ୍ଥା ମାଲିକ ଶ୍ରୀନିବାସ ରାଓଙ୍କୁ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ସାଧୁବାଦ ଜଣାଉଥିବା ଦେଖିବାକୁ ମିଳିଛି। ପ୍ରକାଶ ଥାଉକି, ଗ୍ରାମବାସୀଙ୍କ ସୂଚନା ପ୍ରକାରେ ଉକ୍ତ ଗ୍ରାମର ଲୋକନାଥ ମାଝୀ ଓ ତାଙ୍କ ସ୍ତ୍ରୀ ସମେତ ଦୁଇ ପୁଅ ଗୋଟିଏ ଝିଅକୁ ନେଇ ତାଙ୍କ ପରିବାର। ସେ କୁଶଳ କାରିଗର ନଥାଇ ମଧ୍ୟ ପର୍ବପର୍ବାଣୀ ହେଉ କି କୌଣସି ଭଲମନ୍ଦ ପରିସ୍ଥିତିରେ ଗାଁର କୌଣସି ବିଦ୍ୟୁତ୍ ଜନିତ ତ୍ରୁଟିରେ ସହାୟକ ହୋଇଥାନ୍ତି। ଏକ ଅଭାବନୀୟ ଘଟଣାର ସାମ୍ନା ହୋଇଯାଇଥିଲା ଲୋକନାଥ ମାଝୀଙ୍କ କ୍ଷେତ୍ରରେ। ଏକ ଅଭାବନୀୟ ଘଟଣାର ସାମ୍ନା ହୋଇଥିଲେ ଲୋକନାଥ ମାଝୀ, ଯାହା 3 ମାସ ପୂର୍ବେ ଗାଁରେ କୌଣସି କାରଣରୁ କିଛି ଦିନ ଧରି ବିଦ୍ୟୁତ୍ ସରବରାହ ବନ୍ଦ ରହିଥିଲା। ଗ୍ରାମବାସୀଙ୍କ ଅନୁରୋଧ କ୍ରମେ ସେ ମରାମତି ସକାଶେ 11 କେଭିଯୁକ୍ତ ଏକ ବିଦ୍ୟୁତ୍ ଖୁଣ୍ଟରେ ଚଢ଼ି ତ୍ରୁଟି ସଜାଡ଼ୁଥିଲେ। ହେଲେ ଅସାବଧାନତା ହୋଇଥିଲା ତାଙ୍କ ପାଇଁ ଏକ କାଳ। କାମ କରୁଥିବା ସମୟରେ କୌଣସି କାରଣରୁ ବିଦ୍ୟୁତ୍ ସଂସ୍ପର୍ଶରେ ଆସି କିଛି ସମୟ ବିଦ୍ୟୁତ୍ ତାର ଉପରେ ଓହଳି ଲାଗିବା ପରେ ତଳକୁ କଚାଡ଼ି ହୋଇ ପଡ଼ିଯାଇଥିଲେ। ଅଭାବନୀୟ ଘଟଣାରେ ତାଙ୍କ ବାମ ହାତ ଘଟଣାସ୍ଥଳରେ ସମ୍ପୂର୍ଣ୍ଣ ଛିଣ୍ଡି ଯାଇଥିବା ବେଳେ ମୁଣ୍ଡ ଓ ଗୋଡ଼ରେ ଗଭୀର ଆଘାତ ହୋଇ ସଂଜ୍ଞାହୀନ ଅବସ୍ଥା ହୋଇଯାଇଥିଲେ। ଘଟଣା ପରେ ଗ୍ରାମବାସୀ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣି ଭର୍ତ୍ତି କରି ଦାୟିତ୍ୱରୁ ହାତ ଟେକି ଦେଇଥିଲେ। ଏଭଳି ସ୍ଥିତିରେ ଗୋଟିଏ ପଟେ ଦୟନୀୟ ଆର୍ଥିକ ଅବସ୍ଥା, ସେପଟେ ଅଶିକ୍ଷିତ ଆଦିବାସୀ ସ୍ତ୍ରୀ ଜୟନ୍ତୀ ମାଝୀ ନିଜ ତିନି ଛୁଆ ଓ ପୀଡ଼ିତ ସ୍ୱାମୀ ଭଗବାନଙ୍କ ଭରସାରେ ଚିକିତ୍ସା ପାଇଁ କାଶୀପୁରଠାରୁ ରାୟଗଡ଼ା, ବ୍ରହ୍ମପୁର, ପରବର୍ତ୍ତୀ ସମୟରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରିଥିଲେ। କିନ୍ତୁ ଅଭାବୀ ଚିକିତ୍ସା ହେତୁ ଶେଷରେ ନିରାଶ ଅବସ୍ଥାରେ ଘରକୁ ଫେରିବାକୁ ପଡ଼ିଥିଲା। ଔଷଧ କିଣିବାକୁ ଓ ଭଲ ଚିକିତ୍ସା ପାଇଁ ଅର୍ଥର ଅଭାବ ହେତୁ ଦେଶୀ ଚିକିତ୍ସା ଆପଣାଇବାକୁ ବାଧ୍ୟ ହୋଇଯାଇଥିଲେ। କିନ୍ତୁ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ବଦଳରେ ତାଙ୍କ ଘା'ର ମାଂସ ଦିନ ପ୍ରତିଦିନ ସଢ଼ି ପୋକ ହେବାରେ ଆରମ୍ଭ ହୋଇଯାଇଥିଲା। ପରିବାରରେ କେବଳ ସେ ହିଁ ରୋଜଗାରକ୍ଷମ ଘରର ମୁଖିଆ। 3 ମାସ ଧରି କାମ ଧନ୍ଦା ନାହିଁ। ସେପଟେ ଯାହା ଥିଲା ସର୍ବସ୍ୱ ହରାଇଥିବା ବେଳେ ସ୍ତ୍ରୀ ଜୟନ୍ତୀ ତିନି ଛୁଆଙ୍କୁ ନେଇ ଚିନ୍ତାରେ ଦିନ କାଟୁଥିଲେ। କୌଣସି ପ୍ରକାରେ ଏ ସମ୍ପର୍କରେ ଖବର ପାଇ ମୈତ୍ରୀ ଇଂଫ୍ରା ମାଲିକ ଶ୍ରୀନିବାସ ରାଓ ଶାଗବାରୀ ଗାଁ ତାଙ୍କ ଘରେ ପହଞ୍ଚି ଘଟଣାର ସଂଜ୍ଞାନ ନେଇ ତୁରନ୍ତ ଏକ ଗାଡ଼ି ଯୋଗେ ବିଶାଖାପାଟଣା ସ୍ଥାନାନ୍ତର କରିଥିଲେ। ପୁଣି ଉଚ୍ଚ କୋଟିର ଚିକିତ୍ସା ନିମନ୍ତେ ଅଞ୍ଚଳର ସର୍ବୋତ୍ତମ ଚିକିତ୍ସାଳୟ ଆପୋଲୋରେ ଭର୍ତ୍ତି କରାଇଥିଲେ। 20 ଦିନ ଧରି ଚିକିତ୍ସା ପରେ ବର୍ତ୍ତମାନ ସେ 90% ସୁସ୍ଥତା ଅବସ୍ଥାରେ ଘରକୁ ଫେରିଛନ୍ତି। ବର୍ତ୍ତମାନ ପରିବାର ଓ ଗ୍ରାମବାସୀଙ୍କ ମହଲରେ ଏକ ଖୁସିର ଲହରୀ ଖେଳିଯାଇଛି। ଲକ୍ଷଣଙ୍କ 20 ଦିନ ଧରି ଚିକିତ୍ସାରେ ପ୍ରାୟ 10 ଲକ୍ଷ ଟଙ୍କା ଖର୍ଚ୍ଚ କରି ନୂତନ ଜୀବନ ଆଣିଦେଇଥିବାରୁ ବଦାନ୍ୟ ଉକ୍ତ ସଂସ୍ଥାର ମାଲିକ ଶ୍ରୀନିବାସ ରାଓଙ୍କୁ ଗ୍ରାମବାସୀ ସହ ଅଞ୍ଚଳ ବୁଦ୍ଧିଜୀବୀ ମହଲରେ ବର୍ତ୍ତମାନ ଭୁରି ଭୁରି ପ୍ରଶଂସା ସାଉଁଟୁଥିବା ଦେଖିବାକୁ ମିଳିଛି।
ମୋ ନାଁ ମନୋଜ ମାଝୀ, ଗ୍ରାମ ଶାଗବାରୀ, ସୁଙ୍ଗେର ପଞ୍ଚାୟତ, କାଶୀପୁର ବ୍ଲକ, ଜିଲ୍ଲା ରାୟଗଡ଼ା। ଆମେ ଇଲେକ୍ଟ୍ରିକ୍ ବର୍ନ ପେସେଣ୍ଟକୁ ଗାଁରେ ଯେତେବେଳେ ସେ ପୋଲ୍ରେ ଚଢ଼ିଲେ, ଚଢ଼ିଲା ପରେ ଯାଇକିନା ତାଙ୍କର ମେଲ୍ ସର୍ଟ ହେଇଗଲା। ସର୍ଟ ହେଇଗଲା ପରେ ପଡ଼ିଲା ପରେ ଆମେ ଭାବିଲୁ ତ ଦେଖିଲେ ହେବ ନାହିଁ। ତ ସମସ୍ତେ ସେଇଠି ଥିଲେ, ମାନେ ତାଙ୍କ ସାଇଡ଼୍ରେ ଯାହା ଯେତିକି ଥିଲେ ପିଲା ଛୁଆ, ତାଙ୍କ ୱାଇଫ୍ ବି କାନ୍ଦୁଥିଲା ତାଙ୍କ ପାଖରେ। ତ ଆମେ ଦେଖିଲୁ, ଆମକୁ ଟିକେ ଦୟା ଲାଗିଲା। ଦୟା ଲାଗିଲୁ, ଗାଡ଼ି ଫାଡ଼ି ନିଜେ ଇଏ କରିକିନା ସୁଙ୍ଗେର ମେଡ଼ିକାଲରେ ନେଲୁ। ମେଡ଼ିକାଲଟାରୁ ସେଇଠୁ କାଶୀପୁର ନିଆହେଇଗଲା। କାଶୀପୁରରୁ ଡାଇରେକ୍ଟ କୋରାପୁଟ ରେଫର କଲା। ରେଫର କଲା ପରେ ସେଇଠି ଗୋଟେ 2 ଦିନ ଥିଲୁ କୋରାପୁଟ ହସ୍ପିଟାଲରେ। ତାପରେ ବ୍ରହ୍ମପୁର ନେଇକି ଗଲେ। ବ୍ରହ୍ମପୁରଠୁ ସେଇଠି ନେଲା ପରେ ସେ ଡକ୍ଟର ମାନେ ରିପୋର୍ଟ ଦେଖୁ ଦେଖୁ କହିଲେ ଯେ ନା, କଟକ ନେଇକି ଯାଅ ବୋଲି। କଟକ ସାଙ୍ଗେ ସାଙ୍ଗେ ପଠେଇଲେ। କଟକ ଗୋଟେ ମ୍ୟାକ୍ସିମମ୍ ଗୋଟେ ୱାନ୍ ୱିକ୍ ଭଳିଆ ଥିଲେ ସେଇଠି। ସେଇଠୁ ଆଣିଲା ପରେ ତାପରେ ଏଠୁ କିଛି ହେଇପାରିବ ନାହିଁ ବୋଲିକି ଆମର ଯାହା ଯେତିକି ମୁଖିଆ ଯାକ ଅଛନ୍ତି ଗାଁରେ, ସେମାନେ ମୈତ୍ରୀ ସାଥିରେ ଟିକେ ଚିହ୍ନା ପରିଚୟ କ୍ଲୋଜଲି ଅଛନ୍ତି। ସେଇଥିପାଇଁ ତାଙ୍କ ହିସାବରେ ଟିକେ କ୍ଲୋଜଲି ଥିଲେ, ତ ସେଇଥିପାଇଁ ବୋଲିକି ମାଗିଲେ ତାଙ୍କୁ ସହାୟତା କିଛି କରନ୍ତୁ। ଆଉ ତାଙ୍କର କିଛି ସକ୍ଷମ ନାହିଁ ତାଙ୍କ ପାଖରେ ବୋଲିକି ଗାଁ ଲୋକ ବି ସମସ୍ତେ ମିଳିମିଶିକି କେମିତି କରିବା, କେମିତି ଭଲ କରିବା। ତାଙ୍କର ପିଲା ଛୁଆ ଅଛନ୍ତି, ତାଙ୍କ ମିସେସ୍ ବି ଅଛନ୍ତି। ବୋଲେ ତାଙ୍କର ଫ୍ୟୁଚର୍କୁ ଦେଖିଲେ, ପିଲା ଛୁଆମାନଙ୍କର ଫ୍ୟୁଚର୍ ଦେଖିଲେ ଟିକେ ଆମକୁ ଟିକେ ଦୁଃଖଦାୟକ ଲାଗିଲା। ସେଇଥିପାଇଁ ବୋଲିକି ସମସ୍ତେ ସହାୟତା ହିସାବରେ ସେମାନଙ୍କୁ ଟିକେ ଯେମିତି ବି ହଉ ଗାଁ ମୁଖିଆମାନଙ୍କୁ କହିକିନି ମୈତ୍ରୀକୁ ଟିକେ କଥା ହେଇକିନା ସେମାନଙ୍କୁ ପଠାଇଲା। ଆଲଫା ନା ଆଲଫା ହସ୍ପିଟାଲରେ ବିଶାଖାପାଟଣା ନେଇକିନା ତାକୁ ଟ୍ରିଟମେଣ୍ଟ କରିକିନା ପୁଣି ଆଣିଛନ୍ତି। ଆଉ କହିଛନ୍ତି ଆଉ ଗୋଟେ ମାସେ ପରେ ଆଉ ଯଦି କମୁନି କହିଲେ ମାସେ ପରେ ଆଉ ଥରେ ଷ୍ଟେଟମେଣ୍ଟ ପାଇଁ ବୋଲିକିନା।
ବର୍ତ୍ତମାନ କେମିତି ଅଛି ତାଙ୍କ ସ୍ଥିତି?
ବର୍ତ୍ତମାନ ହେଲେ ବି ବର୍ତ୍ତମାନ କଣ୍ଡିସନ୍ ଏତେ ଠିକ୍ ନାହିଁ ବୋଲିଲା ବେଳେ, ତ 70% ଏମିତି ଟିକେ କଣ୍ଡିସନ୍ ଭଲ ଅଛି, ତ 30% ବାକି ଅଛି ବୋଲିଲା ବେଳେ। ପ୍ଲାଷ୍ଟିକ୍ ସର୍ଜରୀ ବି ହେଇଯାଇଛି। ତ ମୁଣ୍ଡରେ ଟିକେ ବେଶୀ ମାଡ଼ ହେଇଥିଲା, ତାଙ୍କର ହାତ ବି କଟା ହେଇଯାଇଛି ଅଲରେଡ଼ି, ଲେଫ୍ଟ ହ୍ୟାଣ୍ଡ। ତ ତାଙ୍କ ଫିଙ୍ଗର ଯାକ ବି କିଛି କାମ କରିନଥାନ୍ତା। ତ କ'ଣ କରିବା, ଯାହା ବି କରିଛନ୍ତି ମୈତ୍ରୀ ତାଙ୍କ ଲାଇଫ୍ ପାଇଁ ଭଲ ଗୋଟେ ନୂଆ ଲାଇଫ୍ ଗୋଟେ ଦେଇଛନ୍ତି।
ମୁଁ କରେଣ୍ଟ ବନାଇବା ପାଇଁ ଯାଇଥିଲି ସାର୍, ସେଇଠି ମୋତେ ଟିକେ ଧକ୍କା ହେଇଗଲା। ତା ପଛେ ମୋତେ ସର୍ଟ ମାରିଲା। ତା ପଛେ ଗାଁ ଲୋକ ମୋତେ ନେଇଗଲେ, ବ୍ରହ୍ମପୁର ନେଲେ ଫାଷ୍ଟ, ବ୍ରହ୍ମପୁରରୁ କଟକ ନେଇଗଲେ ଗାଁ ଲୋକ। ତା ପଛେ ସେଠି 6 ଦିନ ଥିଲୁ। 6 ଦିନ ପରେ ରିଟର୍ଣ୍ଣ ପଳେଇ ଆସିଲୁ ଗାଁକୁ। ଗାଁରେ ସପ୍ତାହଟେ ଥିଲୁ। ସପ୍ତାହଟେ ପରେ ଚିତ୍ର ଭାଇନା ନେଇଗଲା ବିଶାଖାପାଟଣା। ବିଶାଖାପାଟଣା ମାସେ ଥିଲୁ। ମାସେ ପରେ ଏ ଭଲ ହେଲାରୁ ସେ ଆମର କି କମ୍ପାନୀ, ମୈତ୍ରୀ କମ୍ପାନୀ, ସେ ମୋତେ ଭଲ କଲା। ସେଥିରୁ ପଇସା ପତ୍ର କେତେ ଯୋଗାଡ଼ କରି ସେ ଦେଇଛି।
କାଶୀପୁରରୁ ସୁରେଶ ଚନ୍ଦ୍ର କୁମାର, ରାୟଗଡ଼ା ଲକ୍ଷ୍ମୀକାନ୍ତ ବେହେରାଙ୍କ ରିପୋର୍ଟ, ବିଶେଷ ଖବର।